କଟକର 420 ତାନ୍ତ୍ରିକ କୈଫି ଖାନର ଆଉ ଜଣେ ସହଯୋଗୀ ଗିରଫ। କୈଫିର ସମ୍ପର୍କୀୟ ଅମୀର ଖାନକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ତନ୍ତ୍ର ମନ୍ତ୍ରରେ ଘରୁ ନକାରାତ୍ମକ ଶକ୍ତିକୁ ହଟାଇବା ନାଁରେ ଭଣ୍ଡ ତାନ୍ତ୍ରିକ କୈଫି ଠକେଇ କରୁଥିଲା। ଏଥିପାଇଁ ବ୍ୟବହୃତ ଧାତବ ସାମଗ୍ରୀ କିଣାକିଣି, ବକେୟା ଟଙ୍କା ଆଦାୟ, ଗାତ ଖୋଳାଖୋଳି ତଥା ଅନ୍ୟ କାମରେ ଧୃତ କୈଫିକୁ ସହଯୋଗ କରୁଥିଲା ଅମୀର। ତା ନାଁରେ ଆଇପିସିର ଧାରା 419, 420 ଏବଂ 120 ବି ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଏଯାଏଁ କୈଫି ବିରୋଧରେ ମୋଟ 6ଟି ମାମଲା ରୁଜୁ ହୋଇଛି। ସେ ଭିତରୁ ଗୋଟିଏ ମାମଲାରେ ତାକୁ ଜାମିନ ମିଳିଛି। ଲୋକଙ୍କୁ ମନ୍ତୁରା ପାଣି ପିଆଇ ଏବଂ ଚକ୍ଷୁ ବନ୍ଧନ କରି ଭୁଆଁ ବୁଲାଉଥିଲା କୈଫି ଖାନ। ସେ କୋଟିଏରୁ ଅଧିକ ଟଙ୍କା ଠକିଛି। ଠକେଇ ଟଙ୍କାରେ ଲକ୍ଜରୀ ଲାଇଫ୍ ସାଙ୍ଗକୁ ଫ୍ଲାଇଟ୍ରେ ସେ ଉଡୁଥିଲା। ଦିଲ୍ଲୀ, ଅଜମେର, ବରେଲି, ମନାଲି ଏବଂ ଦାର୍ଜିଲିଂରେ ଐଶ କରୁଥିଲା। ରାଜ୍ୟ ବାହାରେ ବୁଲାବୁଲିରେ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ଭଣ୍ଡ ତାନ୍ତ୍ରିକ କୈଫି ଖାନ। କଟକ ସାହାରା ଇଣ୍ଡିଆର ତିନୋଟି ବ୍ରାଞ୍ଚରେ ଅଭିଯୁକ୍ତର ରହିଛି ପ୍ରାୟ 100 ଆକାଉଣ୍ଟ।
ଅମୀର ଖାନ ଯିଏ ହେଉଛି ଆମର ମୋଷ୍ଟ ଆମର ଇନଭଲ୍ଭ ଏବଂ ହାଇଲାଇଟେଡ୍, ସେ ଚିଟିଂ କେସ୍ର ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା କୈଫି ଖାଁ। କୈଫି ଖାଁର ସେ ନିଜ ଦାଦା ଇଏ ହେଉଛି ଅମୀର ଖାନ। ତ ତାଙ୍କ ନାଁରେ ଆମର ତଥ୍ୟ ପ୍ରମାଣ ଆଗରୁ ଯୋଗାଡ଼ ହେଇଥିଲା। ତ ଆମେ ମଧ୍ୟ ତାଙ୍କୁ ସର୍ଚ୍ଚରେ ଥିଲୁ ଧରିବା ପାଇଁ। ଯେହେତୁ ସେ ତାଙ୍କ ନାଁରେ ଥିଲା, ସେ ଜାଣିକିରି ସେଟାକୁ ଆବସ୍କଣ୍ଡ କରି ଯାଉଥିଲେ ଏବଂ ତନ୍ମଧ୍ୟରୁ ଯେଉଁ ପାଞ୍ଚଟା ଛଅଟା କେସ୍ ସେ ଇନଭଲ୍ଭ ଥିଲେ, ତା ଭିତରୁ ଗୋଟେ କେସ୍ରେ ସେ କନିଂଲି ବେଲ୍ କରିଦେଇଛନ୍ତି। ସେ ଭାବିଥିଲେ ତାଙ୍କ ନାଁରେ ସେଇଟା ଅଛି, କିନ୍ତୁ ଆମେ ସେଇଟାକୁ ଗତ 15 ତାରିଖ ଦିନ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲୁ ଏବଂ ତାଙ୍କୁ ଆମେ 15 ତାରିଖ ଦିନ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ଼ କରିଥିଲୁ। କଷ୍ଟମରକୁ ଯୋଗାଡ଼ କରିବା ଇଏ ଯୋଗାଡ଼ କରୁଥିଲା ଏବଂ ତା ସହିତ ଯାଇକରି ଏଇ ଯେଉଁ କାମ ଘରେ ଯାଇକରି ପୂଜା ବିଧି କରିବାର ତାଙ୍କ ସହିତ ମଧ୍ୟ ସେ ଆକମ୍ପାନୀ କରୁଥିଲା। ଆଉ ଆମର କ୍ରିଷ୍ଟାଲ ମେଟାଲ ସେ ଆରେଞ୍ଜ କରିବାର ମଧ୍ୟ ସେଗୁଡ଼ିକୁ ମଧ୍ୟ ସେ ତାର ସହଯୋଗ କରୁଥିଲା। ବାକି ଯେଉଁ ପଇସା ପତ୍ର ଯେଉଁମାନେ ନ ଦେଉଥିଲେ, ସେମାନଙ୍କୁ ମଧ୍ୟ ଇଏ ଲଗେଇ ଡରା ଧମକା କରିବା ଏବଂ ପଇସା କେମିତି ବକେୟା ପଇସା କଲେକ୍ସନ୍ ହେବ, ସେଥିରେ ମଧ୍ୟ ସେ ତାର ହାତ ଥିଲା।
କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ଜୟ, ଇଏ ଆଉ ଏକ ଭଣ୍ଡ ଯିଏକି ସହଯୋଗୀ ଥିଲା କୈଫିର।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଅନ୍ୟତମ ସହଯୋଗୀ ବୋଲି ଆଜି ମଧୁପାଟଣା, କ୍ଷମା କରିବେ, ମଙ୍ଗଳାବାଗ ଥାନା ପୋଲିସର ଯିଏ ଅଧିକାରୀ ଅଛନ୍ତି ସେ ଆଜି ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁରା ଯଦି ଆପଣ ଦେଖିବେ, ଯୋଉ ଅମୀର ଖାନ ହଉଛନ୍ତି କୈଫି ଖାନଙ୍କର ସମ୍ପର୍କୀୟ ଦାଦା ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି ଏବଂ ସେ ମୂଳରୁ ହିଁ ତାଙ୍କ ସହିତ ସମ୍ପୃକ୍ତ ଥିଲେ। ଯୋଉ ବ୍ୟକ୍ତିମାନେ ସବୁ ଆସୁଥିଲେ ବାଧା ଦୂର କରିବା ପାଇଁ, ସେମାନେ ଯୋଉ ଟଙ୍କା ଦଉଥିଲେ, କିଏ 5 ଲକ୍ଷ, କିଏ 10 ଲକ୍ଷ, 15 ଲକ୍ଷ, 62 ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ଟଙ୍କା ଦେଇକି ଠକେଇର ଶିକାର ହେଇଛନ୍ତି। ତ ଏଇ ପ୍ରକାରର ଲୋକମାନେ ଯେତେବେଳେ ଏଇ ଟଙ୍କାକୁ କିଛି କିଛି ପର୍ଯ୍ୟାୟରେ ସେମାନେ ଦଉଥିଲେ ଏବଂ ବକେୟା ଟଙ୍କା ଆଦାୟ କରିବା ପାଇଁ ଇଏ ସେ ଲୋକମାନଙ୍କୁ ଧମକ ଚମକ ଦଉଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ଯୋଉ ମେଟାଲ୍ସ ରହିଛି, କାଲକାଟାରୁ ସେଗୁଡ଼ିକ ଆସୁଥିଲା, କଟକର କିଛି ଜାଗାରୁ ଆସୁଥିଲା ସବୁ ଧାତବ ପଦାର୍ଥ, ଧାତୁ ସୁନା ପରି ଦିଶୁଥିବା ତମ୍ବା ଜାତୀୟ ପଦାର୍ଥ ଯୋଉ ଅଛି, ତାକୁ ସିଏ ସଂଗ୍ରହ କରିବାରେ, କିଣାକିଣି କରିବାରେ ସେ ଦାୟିତ୍ୱରେ ସିଏ ଥିଲା। ଏବଂ ବାକି ଯୋଉ ଅନ୍ୟାନ୍ୟ କାମ ରହିଛି, ଯେତେବେଳେ ଗାତ ଖୋଳା ହଉଥିଲା ଗୁପ୍ତଧନ ବାହାରିବ, ସେ ଗାତ ଖୋଳିବାରେ ଇଏ ସାହାଯ୍ୟ କରୁଥିଲା। ମୋଟାମୋଟି ଭାବରେ ଇଏ ଛାଇ ଭଳି ରହୁଥିଲେ ତାଙ୍କ ସହିତ, ବିଭିନ୍ନ କାମରେ ୟାଙ୍କର ସମ୍ପୃକ୍ତି ଥିଲା ଏବଂ ତାଙ୍କ ବିରୁଦ୍ଧରେ ଆଇପିସି ର ଧାରା 419, 420 ଏବଂ 120B ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି। ଏବଂ ପୁରା ଯଦି ଆପଣ ଏଇ ଘଟଣାକୁ ଦେଖିବେ, 6ଟି ମାମଲା ହେଇଛି କୈଫି ଖାନଙ୍କ ବିରୁଦ୍ଧରେ, 5ଟି ମଙ୍ଗଳାବାଗ ଥାନାରେ ହେଇଛି ଏବଂ ଗୋଟିଏ ସଦର ଥାନାରେ ହେଇଛି। ଏଇ 6ଟି ମାମଲା ଭିତରୁ ଗୋଟିଏ ମାମଲାରେ କୈଫି ଖାନଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିଛି। ବାକି ସବୁ ମାମଲା ରେ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଓପନ ଅଛି। ଏଥିରେ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ, ଯାହା ମଙ୍ଗଳାବାଗ ଥାନା ଆମକୁ କହିଛି। ଏଇ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏଇ ଅମୀର ଖାନଙ୍କୁ ମିଶେଇକି 3 ଜଣ ଗିରଫ ହେଇଛନ୍ତି। କୈଫି, ଅମୀର ଖାନ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ପୂର୍ବରୁ ଗିରଫ ହେଇଥିଲେ। ଏଇ 3 ସଂଖ୍ୟା ବର୍ତ୍ତମାନ ଅଛି, ଏଟା ଆଗକୁ ବଢିପାରେ। ଗୁଡାଏ ଲୋକ ପୋଲିସର ସ୍କାନରରେ ଅଛନ୍ତି, ତାଙ୍କ ଉପରେ ପୋଲିସ ନଜର ରଖିଛି। ଗୁଡାଏ ମୋବାଇଲ ଟ୍ରାକିଂ ରେ ବସିଛି, ତାକୁ ଟ୍ରାକ୍ କରାହଉଛି, କୋଉ କୋଉ କଥାବାର୍ତ୍ତା କାହା ସାଙ୍ଗରେ ହେଇଥିଲା। ଗୁଡାଏ କଲ୍ ଡିଟେଲକୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ ଚଲେଇଛି। ସବୁ ଆକାଉଣ୍ଟକୁ ଫ୍ରିଜ କରାଯାଇଛି, ଯେତେ ଗୁଡିଏ ବ୍ୟାଙ୍କ ଆକାଉଣ୍ଟ ଥିଲା କୈଫି ଖାନର। ଫିନାନ୍ସିଆଲ ଇନଭେଷ୍ଟିଗେସନ ର କଥା ଯଦି ଆପଣ କହିବେ, ଇଏ ଗୋଟେ ପ୍ରକାରର ଯାହା ତାର ଆର୍ଥିକ କାରବାର ସମ୍ପର୍କରେ ପୋଲିସ ତାର ଖୋଳତାଡ଼ କରିସାରିଛି ଏବଂ ଆକୁ ରିମାଣ୍ଡରେ ମଧ୍ୟ ପୂର୍ବରୁ ନେଇଛି କୈଫି ଖାନକୁ। ଆମେ ଜାଣିଛେ, ଗୋଟେ 4 ଦିନିଆ ରିମାଣ୍ଡରେ ନେଇକି।
କିନ୍ତୁ ଜୟ, ୟାର ମୁଖ୍ୟ ଭୂମିକା ରହୁଥିଲା जो ଅମୀର କଥା କୁହାଯାଉଛି, ସେ କୋଉ ଲୋକକୁ ଠକେଇ କରିହେବ, କୋଉ ଲୋକଙ୍କୁ ଠକି ହେବ, ସେ ଲୋକ ଦେଖିକି କୈଫିକୁ କହୁଥିଲା ଏବଂ ଲୋକଙ୍କୁ ମାନେ କଲେକ୍ଟ କରିକି କୈଫିଙ୍କ ପାଖକୁ ଆଣୁଥିଲା। ଇଏ ମୁଖ୍ୟ ଭୂମିକା ରହିଥିଲା ବୋଲି ଯାହା ଜଣାପଡୁଛି ଜୟ।
ନିଶ୍ଚିତ ଭାବରେ ଆଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ଆମେ କହିପାରିବା। ପୂର୍ବରୁ ଯୋଉ ମଧ୍ୟ ଯୁବକ ହେଇଥିଲେ, ଯୁବକ ଗିରଫ ହେଇଥିଲେ, ତାଙ୍କର ମଧ୍ୟ ସମାନ ଭୂମିକା ଥିଲା ଏବଂ ଇଏ ତାଙ୍କର ସମ୍ପର୍କୀୟ ଦାଦା। ତେଣୁ କୋଉ ଲୋକକୁ ଟାର୍ଗେଟ କରାଯିବ, ତାଙ୍କର କେମିତି ବ୍ରେନ ୱାଶ କରାଯିବ, ଟଙ୍କା ତାଙ୍କଠୁ କେମିତି ଅଣାଯିବ, ଏ ସବୁ କଥାକୁ ଇଏ ଏକ୍ଜିକ୍ୟୁଟ କରିଥିଲେ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଗୁଡାଏ ଲୋକ ଠକେଇର ଶିକାର ହେଇଛନ୍ତି, ସମ୍ଭାବନା ବି ଅଛି ହୁଏତ ଆହୁରି ଆଗକୁ ଲୋକ ଆସିପାରନ୍ତି ତାଙ୍କର ନୂଆ କମ୍ପ୍ଲେଣ୍ଟ ଅଭିଯୋଗ ଆଣିକି, କିନ୍ତୁ ଏପର୍ଯ୍ୟନ୍ତ ଏଇ 6ଟି ଅଭିଯୋଗ ପରେ ଆଉ ନୂଆ ଅଭିଯୋଗ କିଛି ଆସିନାହିଁ ମଙ୍ଗଳାବାଗ ଥାନାକୁ। ତ ଯୋଉ ଅଭିଯୋଗ ଗୁଡିକ ହେଇଛି ମଧ୍ୟ ଆପଣ ଯଦି ଦେଖିବେ, ବହୁତ ବଡ ବଡ ଆମାଉଣ୍ଟର ଅଭିଯୋଗ ହେଇଛି।
ବିଲକୁଲ, ଏବଂ ଇଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି, ଆହୁରି ମଧ୍ୟ କାହାର ସମ୍ପୃକ୍ତି ରହିଛି ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି ଏବଂ ଆହୁରି ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ। ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟରେ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।